ପର୍ବତର ମୂଷିକ ପ୍ରସବ ଭଳିଆ କଥା ହେଇଛି। ଓଡ଼ିଶା ରାଜ୍ୟର ଲୋକ ଏବଂ ଆନ୍ଧ୍ର ରାଜ୍ୟର ଲୋକ ବହୁତ କିଛି ଆଶା ରଖିଥିଲେ। ନେରେଡ଼ିରୁ ଧରିକରି, ପୋଲାଭରମରୁ ଧରିକରି, କୋଟିଆ ପୁଞ୍ଜରୁ ଧରିକରି ସବୁ କଥା ସମସ୍ୟା ସମାଧାନ ହେବା। କିନ୍ତୁ ଯାହା ଜଣାପଡ଼ିଲା, ମାନ୍ୟବର ଦୁଇଟା ମୁଖ୍ୟମନ୍ତ୍ରୀ ଜଷ୍ଟ 2 ମିନିଟ୍ ବସିଲେ, ବାକି ସଚିବମାନଙ୍କର ଗୋଟେ ସେ କମିଟି ଭଳିଆ ହେବ, ସେଥିରେ ସେମାନେ ସବୁ ଡିସାଇଡ଼୍ କରିବେ। ତ ମୁଁ ଭାବୁଛି ଯେଉଁ କଥା ଉଚ୍ଚସ୍ତରୀୟ ବୈଠକ କାଲି ଯେଉଁଟା ହେଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀମାନଙ୍କ ପାଖରେ, ସେଠିରେ ଯଦି ଛିଡ଼ି ଯାଇଥାନ୍ତା ବୋଇଲେ ନଖରେ ଛିଡ଼ିଲା ଭଳିଆ ହେଇଥାନ୍ତା। ଇଏ ଯେଉଁ ଭଳି ଆମର କୋର୍ଟରେ ଟ୍ରିବ୍ୟୁନାଲ ଗଡ଼ୁଛି, ସେଇଭଳିଆ ଗଡ଼ିବ, ଆଉ ଏ ସବୁ କିଛି ସମାଧାନ ହେବା ନାହିଁ, ଆଖେ ଦେଖାଣିଆ ସବୁ।
ମାନେ କ'ଣ ଛିଡ଼ିଥାନ୍ତା, କ'ଣ ସମାଧାନ ହେଇଥାନ୍ତା କାଲି?
ନିଶ୍ଚିତ ଭାବରେ ଯଦି ଦୁଇ ମାନ୍ୟବର ମୁଖ୍ୟମନ୍ତ୍ରୀ କଥା ହେଇପାରନ୍ତେ, ଯଦି ପୋଲାଭରମରେ ଯାହା ଆମର ସମସ୍ୟା ଅଛି ବା ନେରେଡ଼ି ବ୍ୟାରେଜରେ ଆମର ସମସ୍ୟା ଅଛି, କୋଟିଆ ପୁଞ୍ଜରେ ସୁପ୍ରିମକୋର୍ଟରେ ବି କେସ୍ ଅଛି, ସେଟା ଟ୍ରିବ୍ୟୁନାଲରେ ବି ଅଛି, ଆମର କ'ଣ କ'ଣ ପ୍ରୋବ୍ଲେମ୍ ଅଛି, ଆମେ ବସିକରି ଇଏ କୋଟିଆ ତ ଆମର ଅଛି, ସେମାନେ ଛାଡ଼ିଦେବା କଥା, ଏବଂ ନେରେଡ଼ି ଆଉ ପୋଲାଭରମରେ ୱାଟର ଯାହା ଆମକୁ ମିଳିବା କଥା କି କମ୍ପନସେସନ୍ ମିଳିବା କଥା, ସେସବୁ କଥା ଛିଡ଼େଇ ଦେବା କଥା। କିନ୍ତୁ ମାନ୍ୟବର ଦୁଇ ମୁଖ୍ୟମନ୍ତ୍ରୀ କିଛି ଛିଡ଼େଇଲେ ନାହିଁ, ଅଫିସରମାନଙ୍କର ଉପରେ କଥା ଛାଡ଼ିଦେଲେ ଆରୁ ଚାଲିଗଲେ।